ହୋଲି ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରା ମେଲି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟିଏ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ହୋଲି। ତ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପୁରା ଫ୍ୟାମିଲି ତରଫରୁ ଆପଣମାନଙ୍କୁ
ଜୟ Jagannath friends, good morning to all, happy Holi. ଆଜି ପବିତ୍ର ଗୋଟେ ଦିବସ, ଗୋଟେ ହାପି ହୋଲି, ଏତେ ବଡ଼ ମାନେ ଖୁସିର ଦିବସ।
ତ ଆମ ଉତ୍ସବର
ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ପୁରା ଭଲସେ ହୋଲି ସେଲିବ୍ରେସନ୍ କରନ୍ତୁ, କିନ୍ତୁ ଟିକେ କେୟାରଫୁଲ୍ କରିବେ, କାହିଁକିନା ବହୁତ କେମିକାଲ କଲର୍ ଆସୁଛି, ତ ସେଥିପାଇଁ ଟିକେ
ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ଦେଖି ଖେଳିବେ। ତ
ତା ଫ୍ରେଣ୍ଡସ୍ ମାନଙ୍କୁ।
ଫ୍ରେଣ୍ଡସ୍, ବାସ୍।
ହାପି ହୋଲି। ଏଇନୁ ଉଠୁଛନ୍ତି ବାବୁ।
ହେଲେ ଉଠୁଛି ସାଙ୍ଗେ ସାଙ୍ଗେ।
କେମିତି କ'ଣ ସେଲିବ୍ରେସନ୍ କଲେ ତ ନିହାତି ଭାବରେ କମେଣ୍ଟରେ ଜଣେଇବେ ନା କ'ଣ?
ନିଶ୍ଚିତ।
ତ ମୁଁ ବି ଗାଧେଇନି ଏତେବେଳେ ଯାଏଁ, ତ ଏମିତି ଖେଳିଦେବା, ତାପରେ ଗାଧେଇକି ଆସିଲେ ଆଉ ଖେଳି ହବନି ନା କ'ଣ?
ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଦିଲୁ ବାବୁ ଆସିକି ଆମ ସହିତ ଜଏନ୍ କରିଯାଇଛନ୍ତି, ତ ତାଙ୍କୁ ଟିକେ ହୋଲି କରିଦେବୁ, ରଙ୍ଗ ଟିକେ ଲଗେଇଦେବା। ସେ କିନ୍ତୁ ମୁହଁଟାକୁ କେମିତି ଗୋଟେ କରୁଛନ୍ତି। ଦିଲୁ, ସ୍ମାଇଲ୍ ପ୍ଲିଜ୍, ଟିକେ ଟିକେ। ହଁ, ହେଲା, ମୁଁ ଟିକେ ଲଗେଇଦେବି। ଫଗୁରା ଜଲ୍ଦି ଜଲ୍ଦି ଛାଡ଼ିଯିବ ନା କ'ଣ? ହେଲା, ତ କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି ଘରେ। ତାଙ୍କୁ ମାନ ତାଙ୍କୁ।
ରୁ କୁହ।
ତ ଫ୍ରେଣ୍ଡସ୍, ଏଠି ମୁଁ ନନାଙ୍କୁ ଗୋଡ଼ରେ ଟିକେ କଲର୍ ପକେଇକି ତାପରେ ମୁଣ୍ଡିଆ ମାରି ନେଉଛି, ଆଉ ସବୁବେଳେ ହିଁ ଏମିତି କରେ। ତ ଏଠି ମୋ ଶାଶୁ ଶୋଇଛନ୍ତି, ତାଙ୍କୁ ବି ଏମିତି ଗୋଡ଼ରେ ପକେଇକି ମୁଣ୍ଡିଆ ମାରିଦେଲି। ଆଉ ଏଠି ମୋ ଦିଅର ଜଣେ ଶୋଇଛନ୍ତି, ସାନ ଦିଅର, ଯିଏ ଦାଦା ଶ୍ୱଶୁରଙ୍କର ପୁଅ, ତାକୁ ସେ ପୁରା ଶୋଇପଡ଼ିଥିଲେ, ତାଙ୍କୁ ଆମେ ଉଠେଇକି କଲର୍ କରୁଛୁ। ଟାଇମ୍ ଏବେ ହେଇଥିଲା ପୁରା 5:30, ଆଉ ତ ସକାଳୁ ସକାଳୁ ଆମେ ଆସିକି କଲର୍ କରିଦେଇଛୁ। ବର୍ଷକେ ଥରେ ଆସିବ ନା ହୋଲି, ତ ନିହାତି ଭାବରେ ସେଲିବ୍ରେସନ୍ କରିବା ଦରକାର, ଯେହେତୁ ରଙ୍ଗର ପର୍ବ। ତ ଏଇଠି ଦେଖନ୍ତୁ, ଖୁଡ଼ିକୁ ବି ମୁଁ ଗୋଡ଼ରେ ପକେଇ ଦେଇକି ମୁଣ୍ଡିଆ ମାରିଦେଉଛି। ଆଉ ସମସ୍ତେ ହିଁ ନିହାତି ଭାବରେ ସେଲିବ୍ରେସନ୍ କରୁଥିବେ, ବର୍ଷକେ ଥରେ ଆସୁଛି, ଆର ବର୍ଷକୁ ଆସିବ କି ନାହିଁ ଆମ ଭାଗ୍ୟରେ କିଏ କହିପାରିବ। ତ ନିହାତି ଭାବରେ ସେଲିବ୍ରେସନ୍ କରିବା ଦରକାର। ଏଇଠି ଖୁଡ଼ି ମୋତେ କଲର୍ କରିଦେଉଛନ୍ତି, ଦିଲୁକୁ ବି, ସିଲୁକୁ। ଆଉ ଏଇଠି ଆମ ଦିଲୁ ମୋତେ କଲର୍ ମାରୁଥିଲେ ଆଉ ମୁଁ ଦୌଡ଼ି ଦୌଡ଼ି ପଳାଉଥିଲି। ଆଉ ଏଠି ମୋର ଯା ଜଣେ, ତ ତାଙ୍କ ଗୋଡ଼ରେ ବି ମୁଁ କଲର୍ ପକେଇକି ତାଙ୍କୁ ପ୍ରଣାମ କରିନେଲି ଆଉ ତାଙ୍କୁ ବି ଟିକେ ଲଗେଇଦେଲି ରଙ୍ଗ। ଆଉ ଏଠି ଆମ ଦିଲୁ, ମୋର ଜଣେ ଦେଢ଼ଶୁର, ସେ ଯାଆଙ୍କର ସ୍ୱାମୀ, ତ ତାଙ୍କୁ ସେ ତ ଶୋଇଛନ୍ତି, ଛୁଇଁ ହେବନି, ତ ସେଥିପାଇଁ ଦିଲୁ ଆମର ଏଠି କଲର୍ କରିଦେଉଛନ୍ତି। ଆଉ ତାଙ୍କ ପାଖରେ ମୋର ପୁତୁରା, ମାନେ ସେ ଯାଆଙ୍କର ପୁଅ, ସେ ଏଠି ଶୋଇଛନ୍ତି। ତ ତାଙ୍କୁ ମଶାରୀ ଟେକିକି ଦିଲୁ ଆମର ଯାଇଛନ୍ତି କଲର୍ ଦେବା ପାଇଁ। ତ ଆମେ ସମସ୍ତଙ୍କୁ ପ୍ରଥମ କଲର୍ ଦେଇଦେଉଛୁ, ସମସ୍ତେ ଶୋଇଛନ୍ତି। ତ ଆମେ ସବୁବେଳେ ହିଁ ଏମିତି କରୁ, ତ ଖୁଡ଼ି ପୁତୁରା ତିନି ଜଣ ଯାକ ମିଶିକି ଏମିତି କରୁ ସମସ୍ତଙ୍କ ଘରମାନଙ୍କୁ ଯାଇକି। ଆଉ ବହୁତ ବି ଖୁସି ଲାଗେ, ବର୍ଷକୁ ଥରେ ଗୋଟିଏ ପର୍ବ ଆସିଥିବ, ତ ନିହାତି ଭାବରେ ଖୁସି ହିଁ ଲାଗିବ ନା, ଯେହେତୁ ରଙ୍ଗର ପର୍ବ, କିଏ ବା ନ ଚାହିଁବ ସମସ୍ତଙ୍କୁ ରଙ୍ଗ କରିବା ପାଇଁ। ଏଇଠି ମୋ ନାତୁଣୀ ଶୋଇକି ଉଠିଥିଲା, ତ ତାକୁ ବି ଆମେ ଏମିତି କଲର୍ ବୋଳାବୋଳି କରିଦେଲୁ।
ତା ନିଦ ବି ଛାଡ଼ିନି। ସେ ଯେହେତୁ ଆମେ ତାଙ୍କ ଘରକୁ ଗଲୁ, ସେ ପୁରା ଉଠି ପଡ଼ିଲା। ତ ଏଠି ସେ ନଙ୍ଗୁ ହେଇଯାଇଛି, ପ୍ଲିଜ୍ ଇଗ୍ନୋର କରିଦେବେ। ତ ଏଇଠି ତା ବୋଉ ଏଠି ଥିଲେ, ତ ତାଙ୍କୁ ବି ଟିକେ ମୁଁ ରଙ୍ଗ ଲଗେଇଦେଲି। ଆଉ ଘର ପରିବାର ସହିତ ତ ରଙ୍ଗ ଖେଳିଲେ ନା ବହୁତ ଖୁସି ଲାଗେ। ତ ମୁଁ ଏଇଟା ଅଗାଧୁଆ ଖେଳି ଦେଇଛି, କାହିଁକିନା ଗାଧୋଇକି ଆସିଲା ଆଉ ଖେଳି ହେବନି। ତ ଏଇଠି ଆଉ ଜଣେ ଖୁଡ଼ି ଥିଲେ, ତ ସେ ମନା କଲେ। ତ ତାପରେ ଏଇଠି ତାଙ୍କ ପୁଅ ଶୋଇଛନ୍ତି, ତାଙ୍କୁ ବି ଆମେ କଲର୍ ଦେଇଦେବୁ, ପ୍ରଥମ କଲର୍। ତ ଦେଖନ୍ତୁ, ତାଙ୍କ ପାଖରେ ତାଙ୍କ ଭାଣିଜୀ ବି ଶୋଇଛନ୍ତି। ଆମେ ଏମିତି ସମସ୍ତଙ୍କୁ କଲର୍ ବୋଳି ଦେଇକି ପଳେଇଥିବୁ, ସେମାନେ ଶୋଇଥାନ୍ତୁ, ତ ପରେ ଦେଖିଲେ ଜାଣିବେନି ନା କିଏ ଆସିକି କଲର୍ କରିଛନ୍ତି ବୋଲି। ତ ଏମିତି ହିଁ ଆମେ କରିଦେଉ। ଆଉ ମୋତେ ତ ବହୁତ ଖୁସି ଲାଗୁଛି, ମୋର ପୁରା ପରିବାର ସହିତ ମୁଁ ହୋଲି ସେଲିବ୍ରେସନ୍ କରୁଛି, ବହୁତ ଖୁସି ଲାଗୁଛି। ଏଠି ଆମ ଦିଲୁ ଯାଇଥିଲେ କଲର୍ ମାରିବା ପାଇଁ। ତ ଏବେ ଆମେ ଆସିଲୁ ହେରି। ଆଉ ଏଠି ମୋ ଦାଦା ଶ୍ୱଶୁର ଜଣେ, ସେ ଆମ ପୁଅ ଯାଇଛନ୍ତି ତାଙ୍କୁ ତଡ଼ି ତଡ଼ି କଲର୍ ମାରିବା ପାଇଁ। ମୁଁ ଯାଉଥିଲି, ସେ ମୋତେ ଦେଖିକି ଡରିକି ପୁରା ଘରକୁ ପଳେଇଲେ, ତ ଜମା ବି ଦେଲେନି। ଆଉ ଏଠି ସେଇ ମୋ ନାତୁଣୀ ଆଉ ନନା ଦୁଇ ଜଣ ଯାକ କଲର୍ ମାରାମାରି ହେଉଛନ୍ତି। ତ ସେ ରଙ୍ଗ ଲଗେଇ ଦେଉଛି, ପୁରା ଆସ୍ତେକି ଧୀରେ ଧୀରେ ଲଗେଇ ଦେଉଛି। ତ ବହୁତ ଖୁସି ଲାଗୁଛି। ଛୋଟ ପିଲା ହେଲେ ବି ସେ ରଙ୍ଗର ମହତ୍ତ୍ୱ କ'ଣ ଜାଣିଲାଣି, ମାନେ ସମସ୍ତଙ୍କୁ ରଙ୍ଗ ଲଗାଉଛନ୍ତି ବୋଲି ସେ ବି ଦେଖିକି କିଛି କିଛି ଶିଖୁଥିବ, ତ ସେଥିପାଇଁ ସେ ସମସ୍ତଙ୍କୁ ବି ଲଗେଇ ଦେଉଛି। ଆଉ ସେ ନିଜେ ବି ରଙ୍ଗ ବୋଳା ବୋଳି ହେଇଯାଉଛି। ତ ତାର ଫଟୋ ମୁଁ ରଖିନି, ଯଦି ଥାନ୍ତା ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ସେ ପୁରା ରଙ୍ଗ ତା ମୁହଁ ଯାକ ପୁରା ବୋଳି ଦେଇଥିଲା। ଏଇଠି ଆମେ ଆମ କୁକୁରକୁ ବି ଆମେ ରଙ୍ଗ ଦେଇଦେଲୁ। ତ ଏଇଠି ହଜବ୍ୟାଣ୍ଡ ମୋ ନାତୁଣୀକି କଲର୍ ଦେଇ ଦେଉଛନ୍ତି। ଆଉ ଏଠି ମା ବସିଛନ୍ତି, ଘଷି ଦେଉଥିଲେ। ତ ଫ୍ରେଣ୍ଡସ୍, ଏବେ ମୁଁ ଗୁହାଳକୁ ଆସିସାରିଛି ଆଉ ସକାଳର ସବୁ କାମ ସରିଗଲାଣି, ଆଉ ରଙ୍ଗ ବି ଖେଳି ସାରିଲିଣି ସମସ୍ତଙ୍କ ସହିତ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ବହୁତ ବି ଖୁସି ଲାଗୁଛି ସମସ୍ତଙ୍କ ସହିତ ମିଶିକି ରଙ୍ଗ ଖେଳିଲେ। ଆଉ ଏବେ ମୁଁ ଗୁହାଳକୁ ଆସିଲିଣି ହେରି, ଗୁହାଳ ପକାଇ ସାରିଲା ପରେ ଗାଧୋଇ ଯିବି। ତାପରେ ଗାଧୋଇକି ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ହାଇ ଫ୍ରେଣ୍ଡସ୍, ମାନେ ଚକୁଳି ଖିଆ ଚାଲିଛି। ଚକୁଳି ପିଆଜ ହରିଆ ପଡ଼ିଛି, ଆଉ ଗୋଟେ ପଡ଼ିଛି ପିଆଜ ପିଠା।
ଚୁଲିରେ ପିଆଜ ପିଠା ନା?
ଦେଖନ୍ତୁ, ପୁରା ଚୁଲିରେ କାଠ ଜାଳିକି, ଏପଟେ ଗ୍ୟାସ୍ ଆଉ ଏପଟେ ରୋଷେଇ କଲେନି, ଏପଟେ କରିଛନ୍ତି। କାଠ ଗୁଡ଼ା ସବୁ ନଷ୍ଟ ହବ ଯଦି ବ୍ୟବହାର ନ କଲେ, ତ ସେଥିପାଇଁ
ଗ୍ୟାସ୍ ଏମର୍ଜେନ୍ସି, କିନ୍ତୁ କାଠଟା କମ୍ପଲସରି।
କାଠ ରୋଷେଇଟା ମୋତେ ଭଲ ଲାଗେ ଖାଇବାକୁ।
ହଁ, ବାସ୍।
ଫ୍ରେଣ୍ଡସ୍, ମୋ ଅବସ୍ଥା ଦେଖନ୍ତୁ। ଆଉ ୟାଙ୍କୁ ବ୍ୟାଗରେ ଦେଖେଇଲା, ଇଏ ମୋ ଅବସ୍ଥା ଏମିତି କରିଛନ୍ତି।
ଆହୁରି ବାର ବଜେଇ ଦେବି।
ଆମାନ ଆମାନ ଆମାନ, କଣ ହେଲାଣି ଦେଖିଲ ମୋ ଅବସ୍ଥା।
ତ ଫ୍ରେଣ୍ଡସ୍, ମୁଁ ଗାଧୋଇକି ଆସିକି ଏଠି ରୋଷେଇ କରିକି ବାବୁଙ୍କୁ ଖାଇବାକୁ ଦେଉଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଠି ମୋର ଜଣେ ଦିଅର ହେବେ, ତ ସିଏ ଆସିକି ମୋତେ କଲର୍ କରିଦେଇଥିଲେ। ତ ଏବେ ତ ମୋ ଅବସ୍ଥା ଦେଖୁଥିବେ କେମିତି ହେଇଛି। ତ ମୁଁ ଏବେ ତାଙ୍କୁ ବି କଲର୍ କରିଦେଉଛି। ସେ ଟିକେ ଚନ୍ଦା ମୁଣ୍ଡ, ସେଥିପାଇଁ ତାଙ୍କ ମୁଣ୍ଡ ସାରା ପୁରା ବୋଳିଦେଲି। ତ ଫ୍ରେଣ୍ଡସ୍, ଏଠି ପିଲାମାନଙ୍କ ସହିତ ରଙ୍ଗ ଖେଳ ଚାଲିଛି ଆଉ ପିଲାମାନେ ବି ବହୁତ ଖୁସି ହେଉଛନ୍ତି ପିଲାମାନଙ୍କ ସହିତ ଖେଳିଲେ। ଆଉ ସବୁଠୁ ବେଶୀ ଖୁସି ହେଉଛନ୍ତି ଆମ ଦିଲୁ ଆଉ ଏଇ ମୋ ନାତୁଣୀ ଯେଉଁ ଛୋଟ ଝିଅଟେ। ଆଉ ଦେଖନ୍ତୁ, କୁକୁର ବି ଆସିଛି ଏରି, ଯେହେତୁ ଆମର ସେଇ କୁକୁର ରଖିଛନ୍ତି, ତ ସିଏ ବି ଆମ ସହିତ ରଙ୍ଗ ଖେଳୁଛି। ତ ବହୁତ ଖୁସି ଲାଗୁଛି ପିଲାମାନଙ୍କ ସହିତ ରଙ୍ଗ ଖେଳିବାର ଯେଉଁ ମଜା ଥାଏ ତାର ଟିକେ ଅଲଗା। ତ ବହୁତ ମୋତେ ଖୁସି ଲାଗୁଛି। ଆଉ ଦେଖନ୍ତୁ, ଏଠି ମୋ ଖୁଡ଼ି ଶାଶୁ ଜଣେ ମୋତେ ବି କଲର୍ କରିଦେଉଛନ୍ତି। ଦେଖନ୍ତୁ, ମୋର ପୁରା ମୁହଁର ଅବସ୍ଥା କ'ଣ ହେଇଛି। ମୁଁ ଗାଧେଇକି ଆସିଥିଲି, ପୁଣି ଆଉଥରେ ଗାଧେଇବାକୁ ପଡ଼ିବ, ପୁରା ମୁଣ୍ଡ ସାରା ପକେଇ ଦେଇଛନ୍ତି। ଆଉ ଏଠି ଆମ ଦିଲୁର ମୋର ବସି।
ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଅବସ୍ଥା କେମିତି କରିଛନ୍ତି ମୋ ମୁଣ୍ଡ ସହିତ।
ମୋ ନାଟ ଦେଖା।
ତ ମୁଁ ଟିକେ ମାରିଦେବି ଆଉ ଥରେ।
ମତେ ମାରିବାର କଣ ସମ୍ପର୍କ ଅଛି? ମୁଁ ତ ମାରିଛି ଫୁଲ। ତମେ କଣ ପଚାରିଲ? ମୁଣ୍ଡରେ ଥରେ ମାରିଦେଲି।
ତ ଫ୍ରେଣ୍ଡସ୍, ଇଏ ବି ମୋର ଜଣେ ଦିଅର, ମୋତେ ବି ରଙ୍ଗ। ବାବା ଶ୍ୱଶୁରଙ୍କର ଝିଅ, ତ ସେ ଏଇଠି ଚାଉଳ ପକାଉଥିଲେ, ନଣନ୍ଦ ହେବେ, ତ ତାଙ୍କୁ ମୁଁ ଟିକେ ରଙ୍ଗ ଲଗେଇ ଦେଉଛି। ଆଉ ବହୁତ ଖୁସି ଲାଗୁଛି। ସେ ଡରିକି ଥିଲେ, ମୁଁ ଆସିକି ସାଙ୍ଗେ ସାଙ୍ଗେ ଲଗେଇ ଦେଇଥିଲି।
ହୋଲି ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରା ମେଲି। ହୋଲି ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରା ମେଲି। ରଙ୍ଗ ବାହାନାରେ ସେଇ ମୌକାରେ, ରଙ୍ଗ ବାହାନାରେ ସେଇ ମୌକାରେ, ଆଜି ହେଇଯିବ ମନ ଖୋଲା ଖୋଲି ଖୋଲା ଖୋଲି।
ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।